ମୋର ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ମୁଁ ରୀନା ରାଣୀ ମହାନ୍ତି ଆପଣମାନଙ୍କ ଆଗରେ ଏକ କବିତା ଆବୃତ୍ତି କରିବା ପାଇଁ ଯାଉଛି। କବିତାଟିର ଶୀର୍ଷକ ହେଉଛି ଜୀବନ ଯମୁନାରେ ଆସ ତମେ ଥରେ। ମୋ ଜୀବନ ଯମୁନାରେ ଆସ ତମେ ଥରେ, ପ୍ରଣୟର ସାଥୀ ହୋଇ, ନୟନ ତୀରରେ ପରୀଟିଏ ହୋଇ ରୁହ ଅଭିମାନୀ ରାଇ। ରୂପର ଚାନ୍ଦିନୀ ସତେ ମାଧୁକାରୀ ହସ ତୁମ ପ୍ରୀତି ଝରଣା, ଯୌବନ ତୁମ ପ୍ରୀତି ଉପକୂଳ ହୁଅ ତୁମେ ବାଟବଣା। ନୀତି ସଞ୍ଜବେଳେ ନଈ ଧାରେ ଧାରେ ଉଇଁ ଆସେ ତୁମ ମୁହଁ, ଇସାରାର ସାଥୀ ପ୍ରୀତିର ଜ୍ୟାମିତି ଲୁଚି ଲୁଚି ଦେଖାଦିଅ। ଦେହ ଉପବନ ଫଗୁଣ ଲାଗଇ ଭିଜାଇ ଭିଜାଅ ରଙ୍ଗ ମନରେ, ମଧୁ ଗୀତି ଗାଇ ଆସ ତମେ ପରା ତାତି ଭରି ସପନରେ। ନୀଳ ସାଗରରେ ଢେଉ ସାଜି ଆସ ତମେ ତ କୁହୁକ ରାଣୀ, ଚୋରା ଚାହାଣୀରେ ଲାଜର ହସରେ ମନ ନିଅ ତମେ କିଣି। ରୂପାର ଝରଣା ପାଣିରେ ତମେ ତ ଇନ୍ଦ୍ରଧନୁ ରଙ୍ଗ ବୁଣି, ଫୁଲ ସବାରିରେ ଝୁଲି ଝୁଲି ହସ ପ୍ରେମରେ କଳସ ଆଣି। ମୋତେ ତମେ ନିଜର କରିବ, ଛଳନା ରଖିବ ନାହିଁ, ମୋ ଜୀବନ ଯମୁନାରେ ଆସ ତମେ ଥରେ କେବଳ ମୋରି ପାଇଁ। ଧନ୍ୟବାଦ।